ଭାଇ ବୋହୂ ପଚାରଇ ଦେଢ଼ ସୁରକୁ, ଚାବି ବଢ଼ାଇ ଦିଅ ମୁଁ ଯିବି ଘରକୁ। ଆଉ ଏକ ବଖରା ଘରକୁ ଦଶଟି ଦ୍ୱାର ଭାଇରେ, ଦଶଟି ଦ୍ୱାର ଭାଇରେ, ଦଶଟି ଦ୍ୱାର, କେଉଁଠାରେ ଚାବି ଅଛି ହେ ଦେଢ଼ ସୁର? ଏ ଜଗି ବସିଛି ଅହି ଛାଡ଼ି ନ ଦିଏ ବାଟ, ଆଉ ଜଗି ବସିଛି ଅହି ଛାଡ଼ି ନ ଦିଏ ବାଟ, ଆଉ ଗର୍ଜନ କରେ ଫୁଫୁକାରକୁ, ଭାଇ ବୋହୂ ପଚାରଇ ଦେଢ଼ ସୁର। ଆରେ ତୋଡ଼ି ମୁହାଁ, ଏ ଚୁଞ୍ଚୁଦରା, ଓଇ ମେରା ଘୋଡ଼ା ଦେଖା ନା?
ଆମେ ଦେଖିନୁ।
ଆଉ କିଏ ଦେଖେଇଛି?
ଆମେ ଦେଖିନୁ।
କିଏ ଦେଖେଇଛି?
ଆମେ ଦେଖିନୁ।
ଚୁପ୍।
ଚୁପ୍।
50 ଜାଗା ବଗିଛି, ଚିହ୍ନିନୁ ବୋଗି।
ଚିହ୍ନିଛୁ।
କିଏ? ଶୁଣୁ, ଘୋଡ଼ା ଦେଖି ଯଦି ସତ କଥା କହ, ମୁଁ ଘରକୁ ରାଜି ଯିବି।
ଆମେ ଦେଖିନୁ।
କାହିଁ ଦେଖିନୁ?
ଆମେ ଦେଖିନୁ।
କହିଲି ପରା ଘୋଡ଼ା କହୁଛି, କହ।
ଆମେ ବାନ୍ଧିକି ରଖିଛୁ।
କାହିଁ ବାନ୍ଧିଲ?
ସେ ଆମ ଫସଲ ଖାଉଥିଲା।
ତମର ଫସଲ କରିଥିଲ?
ହଁ।
କି ଫସଲ?
ଆମ୍ବ।
ଆରେ ତମର ତ ଆମ୍ବ ଚାଷ କରିଛ, ତୋ ବୋପା ଯାଇକି ସୁରାଟରେ ସୂତା ବୁଣୁଛି ନା ରେ। ଶୁଣୁ, ଘୋଡ଼ା ହଁ, ତୋର କଣ କଲା?
ତୋର କଣ ଗଲା?
ଆମ ଘୋଡ଼ା ବାବୁଙ୍କର
ଆମେ ଦେଖିନୁ।
ହାଣିବେନି ଗିନି ଗିନା କରି ଚିହ୍ନି ନଉ କିଏ? ଶୁଣୁ।
ହାଣିଲୁ।
ଆଚ୍ଛା, ଆମ ଘୋଡ଼ା ତମର ଆମ୍ବ କେତେ ଖାଇଛି?
5 ଲକ୍ଷ।
କେତେ?
5 ଲକ୍ଷ।
5 ଲକ୍ଷ ଆମ୍ବ ଖାଇଛି। ଶୁଣୁ, ଆମ ବାବୁଙ୍କର ପଇସା ଅଭାବ ନାହିଁ, କୋଟିପତି ଲୋକ ସିଏ। ତୋ ବାପା ନମ୍ବର ଦେବୁ, ମୁଁ ହ୍ୱାଟ୍ସଆପରେ ପଠେଇବି।
ଆମେ ଦେବୁନୁ।
କିଏ ଦେବୁନି?
ଆମେ ଦେବୁନୁ।
ଏଇଟା ତୋ ବୋପା ଜାଗା ନୁହଁ ବୋ, ଧମକ ଦେଖାନି।
ଏଇଟା ଆମ ଜାଗା ନୁହଁ।
କାହା ଜାଗା?
ଆମ ଜାଗା।
ଆଉ ତମେ ଏଠିକି ଜାଣି ତମ ଜାଗା ନୁହଁ, ଆଉ କାହାର?
ଏଇଟା ଆମ ଜାଗା।
ତମ ଜାଗା?
ହଁ।
ସତ କହୁଛୁ?
ହଁ।
ଏଇଠି ଦେଖି, ଏଇଟା ତମର କ'ଣ କ'ଣ ଅଛି କହିଲୁ?
ଏଇଟା ଆମ ଆମ୍ବ, ଏଇଟା ଆମ ପଣସ ଗଛ।
ହଁ, ପଣସ। ଶୁଣୁ, ସଜରେ ଘୋଡ଼ା ଫୋଡ଼ା ମୁଁ କହିଲା ଆରେ ଜଟି କାଟି ଚୁଟି ଭେଟି ମୁଁ ଦେବି ଆରେ।
ଆମେ ଦେବୁନୁ।
ଆଉ ହାବୁଡ଼େ ପଡ଼ିଛ ମୋର, ତମ ଗୋଛି ହାଣି ହେବି ଆରେ। ଜାଣିନା ହରେ ଦୁର୍ଦଣ୍ଡ, ଆସିଛି ମୁଁ ଏକା ଷଣ୍ଢ, ଆସିଛି ମୁଁ ଆଉ ଧାରୁଆ ଖଣ୍ଡାରେ ତମ ଫୁଟା କାଢ଼ିବି ଆରେ। ତାହେଲେ ଘୋଡ଼ା ଦେବନି? ଘୋଡ଼ା ଦେବନି? ବସିଲେ ତୋ ବୋପା କହୁନୁ ଟୋପି କିଣିବ, ମୋ ଟୋପି କିଣି ନେଇଯାଉଛୁ? ଅନା ବାଡ଼ିଆ ବାଡ଼ି କରନା ହେଲା, ଏଇଟା ମାଉଁସିଆ ଜାଗା, ମୁଁ ଆଉ 8 ଦିନ ଯାଏଁ କଳେଇ ବସିପାରିବିନି। ମୁଁ ଯାଉଛି ବାବୁଙ୍କୁ ଡାକୁଛି। ସିଏ ଆମ ବାବୁଙ୍କ ନାଁ କ'ଣ ମନେ ଅଛି ତୋର? ରହରେ, ସେ ଯୋଉ ଡେଙ୍ଗା ହେଇକି ସବୁ ରାଗିଟା, ତା ନାଁ କ'ଣ? ସତରା ବାବୁ।
କଣ ହେଇଛି ଦୁର୍ମୁଖ?
ନମସ୍କାର ଆଜ୍ଞା, ଆପଣ ଶୋଇପଡ଼ିଥିଲେ ବୋଧେ? ହଁ, ଏ ନାକରୁ ଫାଳେ ନାହିଁ ମାନେ ଆଉ କ'ଣ ଶୋଇଥିଲ? ଇଆଡ଼େ ଆଇଲ, ଇଆଡ଼େ ଆସ। ଥଣ୍ଡା ଧରିଦେଇଛି କି? ଆରେ, ଏମିତି କ'ଣ ଥଣ୍ଡା ଦିନଟା ଥଣ୍ଡା ହବ। ଆପଣ ଭଲ ଲୋକ ନୁହଁ ନା? ମୋତେ କହିଲ ଘୋଡ଼ା ଭିଡ଼ିକି ଚରିବାକୁ।
କୋଉଠି? କୋଉଠି? କୋଉଠି?
ଦାନ୍ତ ଖରାପ ହେବନି। ସେ ଯେଉଁ ଆମର ଯେଉଁ ଘୋଡ଼ା ନୁହଁ କି, ସେ ନଦୀ କାନ୍ଥରେ ବାନ୍ଧିଥିଲେ। ମୁଁ କହିଲି ଛେଡ଼ା ଘାସ ଚରିବ ଆଉ ଚରିଯାଟା ଚରିଛି, ଚରିକି କେମିତି କେମିତି ଗଣ୍ଡାରେ ଫୁଟି ଯାଇଛି। ଆଉ ସିଏ ଯେଉଁ ପାପାଲି ଘର ନୁହଁ, ତାଙ୍କ ଆମ୍ବ ବଗିଚା ଖାଇ ଦେଇଛି। ମୁଁ କହିଲି କେତେ ଟଙ୍କା? ନା 5 ଲକ୍ଷ। ମୁଁ କହିଲି ଆମ ବାବୁଙ୍କର ପଇସା ହବ ନାହିଁ, କୋଟିପତି ଲୋକ ଆମର। ଶୁଣ, ସେ ଏଇଠି ଅଛନ୍ତି, ମୁଁ ତାଙ୍କୁ ଜଗିଛି ହେଲା। ହଁ, ତୁମେ ସର ପିନ୍ଧିବ, ମୁଁ ଏଇଠି ଜଗିଛି, ଭୟ କରିବନି।
ରେ ରେ ଅଜ୍ଞାନ ଶିଶୁ, କାହିଁ ପାଇଁ ମହୋତ୍ସବ କରିଛ ବନ୍ଧନ? ଶୀଘ୍ର ଫିଟାଇ ନ ଦିଅ। ରେ ଛୁଆ ମେଞ୍ଚଡ଼, କଥା କୁହ ବଡ଼, ଜାଣି ନ ହସ ଘର। ରେ ଛୁଆ ମେଞ୍ଚଡ଼, କଥା କୁହ ବଡ଼, ଜାଣି ନ ହସ ତୁ ଘର। ହସ ସମାହର ହସ୍ତକ୍ଷେପ କଲେ ନିଶେ ହୋଇବନି ଧନରେ। ଛାଡ଼ ଯଜ୍ଞ ଅସକୁ, ଛାଡ଼ ଯଜ୍ଞ ଅସକୁ, ସୁଖେ ଯାଅ ରେ ମାତା ପାଶକୁ ରେ ଛାଡ଼।
ଖାଉ ଶତ୍ରୁଘ୍ନ କରନ୍ତୁ ଟାଣ, ବୀର ପଣିଆ ଧନ ବକ୍ଷଣ, ବୀର ପଣିଆ ଧନ ବକ୍ଷଣ। ଅଶୋକ ଯେବେ ତୁ ଫେରାଇ ଆଣିବୁ, ଆମ୍ଭ ସଙ୍ଗରେ କର ସମର, ଆମ୍ଭ ସଙ୍ଗରେ କର ସମର। ବୀର ପତ୍ର କେଡ଼େ ଦମ୍ଭରେ ଲେଖିଛୁ, ଦେଖିବା ତୋହର ଖ୍ୟାତି ପଣ, ଦେଖିବା ତୋହର ଖ୍ୟାତି ପଣ।
ବେଶ, ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
କିରେ ସତ ଭିତରେ ଭିତରେ ଶୋଧୁଥିଲା କଣ? ମୋ ଶ୍ୱଶୁର ବାବୁ କେମିତି ମଲା କିରେ? ଏ କୋଉ ଶ୍ୱଶୁର ପୁଅ ତମ ତତେ ନେଲା ରେ? ସେ ଶଙ୍ଖ କିଏ, ଧାନ କିଏ କାଟିବ? ଏରା ମରିଛି ତ, ଏଡେ ଏଡେ ଆଖିରେ କଣ ନେଇଛି କିରେ? ମରିଛି ସତ, ବଡିଟା ଇନ୍ତି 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 ଥରୁଛି। ଆଉ ଇଏ ମରୁ। ଆଉ ସେ ଯୋଉ ଲମ୍ବା ମୁହାଁଟା ଯୋଉ ସରୁଆ ହେଇକି, ତା ନାଁ କଣ ଗୋଟେ ନଖନ। ଏ ସମୁ, ଏ ସମୁ।
କଣ ହେଇଛି ଦୂତ?
ଏ ତମେ ଆପଣ ଆଇଲେ ହେରି କି? ଏ ମୁଁ ସିଆଡ଼େ ଯାଉଥିଲି ସୋମୁ ବାହାକୁ। ନମସ୍କାର ଆଜ୍ଞା।
ତମ ନାକ ଆର କାଇଁ ନାଲିଆ ନାଲିଆ ପଡ଼ିଯାଇଛି? ୟା କ'ଣ ଗୋଟେ ବୋଳିଛ ନା କ'ଣ? ଆଜ୍ଞା।
କଣ ହେଇଛି?
କ୍ଷମା ପଡ଼ିବ ଚିତ୍ତରଞ୍ଜନ ପୁଟା।
ରେ ରେ ଅନାର୍ଯ୍ୟ ଶିଶୁ,
କ'ଣ ହେଇଛି?
କାହିଁ ପାଇଁ ମୋର ଭାଇକୁ ହତ୍ୟା କଲ?
କେଜାଣି ଏଇଟା ହସୁଛି। ପୁଟା ପୁଟା ଶୀତକୁ ଜଳକି ଗଲା।
ଅଧମ ବାଳକ, ଏଡ଼ିକି ସାହସ, ବାନ୍ଧିଅଛ ବଳେ ଯାଜ୍ଞ, ବାନ୍ଧିଅଛ ବଳେ ଯାଜ୍ଞ। ଭାଇ ଶତ୍ରୁଘ୍ନ କରିଛ ବିନାଶ, ତପ୍ତ ହୃଦୟ ହୁଏ କମ୍ପନ, ତପ୍ତ ହୃଦୟ ହୁଏ। ଏ ଦୁଇ ମାତା ନ ହେବା ଖଣ୍ଡ ଖଣ୍ଡ, ରଖି ନ ପାରିବେ ବ୍ରହ୍ମହର, ରଖି ନ ପାରିବେ ବ୍ରହ୍ମ। ଯଥା ଶୀଘ୍ର ପିତା ମାତାଙ୍କୁ ତୁମର ଏକ୍ଷଣି ପେଶିବି ଯମପୁର, ଏକ୍ଷଣି ପେଶିବି ଯମ।
ଘଡ଼ଘଡ଼ି ତୁଲ୍ୟ କରୁ ରଡ଼ିରେ ନିଜେ ପଡ଼ିବୁ ତଳେ ମହାମାରୀରେ। ଭାଇର ଦୁର୍ଦଶା ଦେଖି ଆସିଛୁ ଧାଇଁ, ସତୀକି ଫେଟା ଯିବୁ ଅଯୋଧ୍ୟା ମୁଇଁ। ଦାଣ୍ଡେ ଦାଣ୍ଡେ ହେବୁ ତୁହି ଠିଆରେ, ଭାଇ ଡାକିଲାଣି ମାତା ଠାରି।
ବେଶ, ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ବାସ୍ ମାଉସୀ ଗୋ। ମନା କରୁଛି ଆଜ୍ଞା, ତମର ପେଟ ବେମାର ଟିକେ ଅଛି, ଗ୍ୟାସ୍ ହେଉଛି, ସେ ପୁଟୁଳି ରସା ଖାଆନି। ସେ ପୁଟୁଳି ରସା ଖାଇଗଲା ପାଡୁ ହୁଅନ୍ତି କାହାଣୀ କ'ଣ? ପୋଟଳ ରସାକୁ ସେ ଯେଉଁ ପାମ୍ପଡ଼ ଆଉ ଗୋଟି ଚାଉଳ କ୍ଷୀରି। ମୁଁ ମନା କରୁଛି ତମେ ଖାଆନି, କାହିଁ ଖାଇଥାନ୍ତ? ଖାଇକି ପେଟ ମୁଁ ପଳେଇ ଇଏ ଗଲେ। ତାପରେ ଆସିକି ଗଲ ସେ ଯେଉଁ କ'ଣ ଭର୍ତ୍ତା ଭର୍ତ୍ତା କ'ଣ ଜବର ଠାଣି ତ ଆଉଛ କ'ଣ? ତୁମେ ହସୁଛ କ'ଣ କି?
କଣ ହଉଛି ତ?
କ'ଣ ଆଉ ନ ହେଇଛି କହୁନ?
କଣ ହଉଛି?
ସବୁ ଶେଷ ହେଇଗଲା, ତମେ ଆଉ ବାକି ଥିଲ କୋଉଟା?
ଭକ୍ତ ବୀର ଏତେ କହିଣ ବେଗେ ବାହାର ହେଲା, ବେଗେ ବାହାର